ନିଶାର ପ୍ରାଦୁର୍ଭାବ ବଢୁଥିବାରୁ ରାଗିଗଲେ ମହିଳା। ବିଳମ୍ବିତ ରାତ୍ରରେ କଲେ ଭଙ୍ଗାରୁଜା। ପୋଲିସ, ଅବକାରୀ ବିଭାଗ ଓ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମାଣ୍ଡୁକିକଳ ଘର ଛକ ନିକଟରେ ଦୀର୍ଘଦିନ ହେବ ବେଆଇନ ଭାବରେ ଚୋରା ମଦ ବ୍ୟବସାୟ ହେଉଥିବା ବେଳେ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ମଦ ବ୍ୟବସାୟ ଜମୁଥିବାରୁ ବୁଧବାର ସନ୍ଧ୍ୟା ସମୟରେ ସ୍ଥାନୀୟ ଅଞ୍ଚଳ ଶତାଧିକ ମହିଳା ଉକ୍ତ ଚୋରା ମଦ ବ୍ୟବସାୟୀ ଦୋକାନୀ ନିକଟରେ ପହଞ୍ଚି ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିଥିବା ବେଳେ ଉକ୍ତ ମଦ ଦୋକାନ ନିକଟରେ ଥିବା ଏକ ଛୋଟ କୁଡ଼ିଆ ସାମ୍ନାରେ ପୋଡ଼ାଜଳା କରିଛନ୍ତି। ଚୋରା ମଦ ବ୍ୟବସାୟ ବନ୍ଦ କରିବାକୁ ଶତାଧିକ ମହିଳାଙ୍କର ରାସ୍ତା ରୋକ। ବେଆଇନ ଭାବରେ ଚୋରା ମଦ ବ୍ୟବସାୟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳ ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ଅବକାରୀ ବିଭାଗ, ପୋଲିସ ଓ ଚୋରା ମଦ ବେପାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହେତୁ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଉଛି। ବାରମ୍ବାର ବାରଣ ସତ୍ତ୍ୱେ ଚୋରା ମଦ ବେପାର ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ନିଶାସକ୍ତଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚିଛି।
ଆଜିକି 2 ବର୍ଷ ହେଲା ମଦ ଦୋକାନ ପୁରା ଖୁଲୁମ ଖୁଲା ଚାଲିଛି। ଯେହେତୁ ବିଜେପି ସରକାର ଏଇଠି ଆଇଛି, ସେ ପୁରା ଖୁଲୁମ ଖୁଲା, ମାନେ ଡବଲ ଇଞ୍ଜିନ, ଆଉ ଡବଲ ଇଞ୍ଜିନ, ଡବଲ ବେପାର। ଆଉ ମଦରୁ ଯେମିତି ଡବଲ ଇନକମ କରିବୁ, ଲୋକ ବସି ହେବେ, କିନ୍ତୁ ଆଡେ ମାଇପ ମାନେ ରୁହନ୍ତୁ।
ଏ ମଦ ଦୋକାନଟା ଭାଙ୍ଗିଗଲେ ଭଲ, ନହେଲେ ରହ ନିଶ୍ଚିତ ଆମେ ସୋଦା ଗାଳି ଖାଉଛୁ। ଆଉ କିଏ ଶୋଧିବ କଣ? ଆମେ ତ ଯାହା କମଉଛୁ, ସେ ମଦ ଦୋକାନରେ ଆସି ସବୁ ପାଉଛି, ଆମେ ସୋଦା ଖାଉଛୁ, ଆଉ କଣ କରିବୁ?
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।